ସୁପ୍ରଭାତ ପିଲାମାନେ। କାବେରୀ ମାମା ପ୍ରଥମ ଶ୍ରେଣୀର ଗଣିତ ପଢ଼େଇବା, ମାନସକୁ ପଢ଼େଇବା। ହେଲା, ଆମର ବିନ୍ଦୁ କୃଷ୍ଣ ଗ ଥିଲା, ଏବେ ଭ ପଢ଼େଇବା। ହେଲା, ସମସ୍ତେ ଖାତା ବାହାର କର। ଦେଖ, 1 ନମ୍ବର ଦେଇଛି 3 ଗୁଣନ 10 ଫେଡ଼ାଣ 2 ଗୁଣନ 10 ସମାନ କେତେ? ହେଲା, ଦେଖ, ଆମେ କଣ କରିବା? 3 ଗୁଣନ 10 ଫେଡ଼ାଣ 2 ଗୁଣନ 10 ସମାନ କେତେ ନା ଆକୁ ବ୍ରାକେଟରେ ରଖିଦେବା। 3 ଗୁଣନ 10 ଫେଡ଼ାଣ 2 ଗୁଣନ 10 ସମାନ 3 ଦଶା 30 ଫେଡ଼ାଣ 2 ଦଶା 20 ସମାନ 30 20 ଗଲେ କେତେ? 10। ତାପରେ 2 ଗୁଣନ 3। ଦେଖ, 2 ଗୁଣନ 3 ଗୁଣନ 5 ଗୁଣନ 0 ଗୁଣନ 2 ଗୁଣନ 1 ସମାନ। ମାନେ ଦେଖ, ଯେତେ ଗୁଣ ସଂଖ୍ୟା ଥାଉ, ଗୁଣନରେ ଦେଖିବ ମଝିରେ ଗୋଟେ ଶୂନ ଅଛି ମାନେ ତା ଗୁଣଫଳ ଶୂନ ହବ। ହେଲା, କିନ୍ତୁ କଲାବେଳେ ଦେଖିବ କାଳେ ମଝିରେ ମିଶାଣ ଫେଡ଼ାଣ ରହିଯାଇଥିବ, ଦେଖିକି କରିବ। ଯଦି ସବୁ ଯାକ ଗୁଣନ ହେଇଥିବ, ତା ମଝିରେ ଗୋଟେ ଶୂନ ରହିଯାଇଥିବ, ତାର ଗୁଣଫଳ ହଉଛି ଶୂନ। ହେଲା, 3 ନମ୍ବରଟା ହଉଛି 1 ଗୁଣନ 2। ଦେଖ, 1 ଗୁଣନ 2 ଗୁଣନ 3, 3 ଗୁଣନ 0 ଗୁଣନ 2 ମିଶାଣ 3 ଗୁଣନ 2 ସମାନ। ଦେଖ, ଏଠୁ ଆମେ ଆକୁ ବ୍ରାକେଟ 1 ଗୁଣନ 2 ଗୁଣନ 3 ଗୁଣନ 0 ଗୁଣନ 2, ଆକୁ ବନ୍ଧନୀ ଭିତରେ ରଖିଦେବା, ମିଶାଣ ଚିହ୍ନ ରଖିବା, 3 ଗୁଣନ 2। ହେଲା, ଆକୁ ବନ୍ଧନୀ ଭିତରେ ରଖିଦେବା। ଆକୁ ଗୁଣିଲେ ଗୁଣଫଳ ଶୂନ ଅଛି ମାନେ ଆ ଗୁଣଫଳ ଶୂନ, ମିଶାଣ ଆକୁ 3 ଗୁଣନ 2, 3 ଗୁଣେ 6, 0 6 ମିଶିଲେ କେତେ? 6। ହେଲା, ବୁଝିଗଲା? ଏବେ ଦଉଛି। ତାପରେ 4 ନମ୍ବରଟା ଦେଖ, 10 ଗୁଣନ 4, 10 ଗୁଣନ 4 ଫେଡ଼ାଣ 5 ଗୁଣନ 4 ସମାନ କେତେ? 10, ଆକୁ ବ୍ରାକେଟରେ ରଖିଦେବା, 10 ଗୁଣନ 4 ବ୍ରାକେଟରେ ରଖିଦେବା, ଫେଡ଼ାଣ 5 ଗୁଣନ 4 ବ୍ରାକେଟରେ ରଖିଦେବା ସମାନ 10 ଚଉ 40 ଫେଡ଼ାଣ 5 ଚଉ 20, ସମାନ ଫେଡ଼ିବ ଦେଖିବ 20। ହେଲା, ତାପରେ 5 ନମ୍ବରଟା ଦେଖ, 7 ଗୁଣନ 10 ମିଶାଣ 3 ଗୁଣନ 10 ସମାନ କେତେ? ଆକୁ ବନ୍ଧନୀ ଭିତରେ ରଖିଦେବା, 7 ଗୁଣନ 10 ମିଶାଣ 3 ଗୁଣନ 10 ସମାନ 7 ଗୁଣନ 10, 7 ଦଶ 70, ମିଶାଣ 3 ଦଶା 30, 70 30 ମିଶେଇଲେ ହବ 100। ତମେ ମିଶେଇବ, ବୁଝିହେଲା? ଏବେ ଦଉଛି। ତାପରେ ଦେଖ, 6 ନମ୍ବର, 6ର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ। ଦୁଇଟି ସଂଖ୍ୟାର କହିଥିଲେ କଣ? 6 ଦୁଣେ 12, ଚାରୋଟି ହେଲା 6 ଚଉ 24। 6ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ ସମାନ 6 ଗୁଣନ 4 ସମାନ 6 ଚଉ 24। ହେଲା, 7 ନମ୍ବରଟା ଦେଖ, 5ର 4 ଗୁଣରୁ 10 କମ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 5ର 4 ଗୁଣ, 5ର 4 ଗୁଣ, 4 ଗୁଣ ସମାନ 5 ଗୁଣନ 4 ସମାନ 5 ଚଉ 20। ହେଲା, 20ରୁ 10 କମ ସଂଖ୍ୟାଟି, ହେଲା, କମ ସଂଖ୍ୟାଟି କେତେ ନା 20 ଫେଡ଼ାଣ 10 ସମାନ 10। ହେଲା, ସେ କହୁଛି 10ର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? 10ର ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ ସମାନ 10 ଗୁଣନ 2 ସମାନ 10 ଗୁଣେ 20।
ହେଲା, ବୁଝିହେଲା? ଲିଭେଇ ଦଉଛି। 8 ନମ୍ବରଟା ଦେଖ। ପିଲେ, 8 ନମ୍ବର ଦେଖ, କହୁଛି ଗୋଟିଏ ବହି ବିକିଲେ 2 ଟଙ୍କା ଲାଭ ହୁଏ। ହେଲା, ଯଦି ଗୋଟିଏ ବହି ବିକ୍ରି ହଉଛି, ଲାଭ ହଉଛି 2 ଟଙ୍କା। 9ଟି ବହି ବିକିଲେ କେତେ ଟଙ୍କା ଲାଭ ହବ? ଯଦି ଗୋଟିଏ ବହି ବିକିଲା, 2 ଟଙ୍କା ଲାଭ ହଉଛି, ଏମିତି ଏକ ଏକ ହେଇକି 9ଟି ବହି ବିକିଲେ ଲାଭ କମ ହବ ନା ଅଧିକ ହବ? ଅଧିକ ହବ, କାରଣ ଆମେ ଅଧିକ ବହି ବିକୁଛେ, ତାମାନେ ଲାଭଟା ସେମିତି ଆମର ଅଧିକ ହବ। ହେଲା, ଅଧିକ ବାହାର କରାହେଲେ, ଯଦି ଅଧିକ ହବ ଆମର, ତେବେ ଅଧିକ ବାହାର କରାହେଲେ କଣ ହବ? ଗୁଣନ ହବ। ହେଲା, ଲେଖିବ କଣ ନା, ଗୋଟିଏ ବହି ବିକିଲେ ଲାଭ ହଉଛି 2 ଟଙ୍କା, ତେବେ 9ଟି ବହି ବିକିଲେ ଲାଭ ହେବ କଣ? 9 ଗୁଣନ, ଗୋଟିଏରେ ଯଦି 2 ଟଙ୍କା ଲାଭ, 9ଟା ବହିରେ 9 ଗୁଣନ 2। ହେଲା, ଦେଖ, ଗୋଟିଏ ବହି ବିକିଲେ ଲାଭ ହୁଏ ସମାନ 2 ଟଙ୍କା। ଦୁଇଟି ବହି ବିକିଲେ ଲାଭ ହେବ ସମାନ 9 ଗୁଣନ 2 ସମାନ 18। 9 କେତେ? 18, 18 ଟଙ୍କା। ହେଲା, ଲେଖିଲ? ଲିଭେଇ ଦଉଛି। ତାପରେ 10 ନମ୍ବର, 9 ନମ୍ବରଟା କହୁଛି 100ରୁ କେତେ ଫେଡ଼ିଲେ, ବୁଝ, 100ରୁ କେତେ ଫେଡ଼ିଲେ ତାହା 56 ଠାରୁ 20 ଅଧିକ ହେବ। ହେଲା, କହୁଛି ଯେ 100ରୁ କେତେ ଫେଡ଼ିଲେ ତାହା 56 ଠାରୁ 20 ଅଧିକ ସଂଖ୍ୟା ହେବ ନା, ଆମେ ଦେଖିବା 56 ଠାରୁ 20 ଅଧିକ ସଂଖ୍ୟାଟା କେତେ। ହେଲା, ତାପରେ ଯାଇକି ଜାଣିବା ଆମେ। ଦେଖ, 56 ଠାରୁ 20 ଅଧିକ ସଂଖ୍ୟାଟି ସମାନ କେତେ ଆମେ ଜାଣିବା କେମିତି? ଯୋଉ 56 ଠାରୁ 20 ଅଧିକ, ତାମାନେ 56ରୁ 20 ଅଧିକ ମାନେ 56ରେ 20, ସେ ସଂଖ୍ୟା କେମିତି ବାହାରିବ? 56ରେ 20 ମିଶେଇଲେ ଜାଣିବା 56ରୁ 20 ଅଧିକ ସେଇ ସଂଖ୍ୟାଟି। ହେଲା, 56 ମିଶାଣ 20 ସମାନ, ଏଠି ମିଶେଇବା, 56 ମିଶାଣ 20, 6ରେ 0 ମିଶିଲେ ସେଇ ଶୂନର ମୂଲ୍ୟ କିଛି ନୁହଁ, 6ରେ 0 ମିଶିଲେ ସେଇ 6, 5 2 ମିଶିଲେ 7। କେତେ ହେଲା? 7 6 କେତେ? 76। ହେଲା, କହୁଛି 100ରୁ କେତେ ଫେଡ଼ିଲେ, ହେଲା, 100ରୁ କେତେ ଫେଡ଼ିଲେ ଜାଣିଲେ ଏଇ 76 ହବ। ତାମାନେ 100ରୁ ଏଇ 76ଟା ଫେଡ଼ିଦେଲେ ଆମେ ଜାଣିବା 100ରୁ 6, ସେଇ ସଂଖ୍ୟାଟା ଫେଡ଼ିଲେ 76 ହବ। ହେଲା, ଦେଖ, 100 ଫେଡ଼ାଣ 76 ସମାନ ଫେଡ଼ିବା 100 ଫେଡ଼ାଣ 7 6 76। ଶୂନରୁ ଶୂନର ମୂଲ୍ୟ କିଛି ନୁହଁ, ଶୂନରୁ 6 ଫେଡ଼ି ପାରିବା କି? ଫେଡ଼ି ପାରିବା ନାହିଁ। ତା ପାଖ ସଂଖ୍ୟାରୁ ଏକ ଦଶ ଆଣିବା। ଏଠି ତା ପାଖ ସଂଖ୍ୟା ଏଠି କଣ ଅଛି? ଶୂନ। ଶୂନରୁ ଏକ ଦଶ ନେଇପାରିବା କି? ନେଇପାରିବା ନାହିଁ। ତେଣୁକରି ଏଠି ତା ପାଖ ସଂଖ୍ୟାରୁ ଏଠିକି ଆଣିବା, ଏଠୁ ଏଠିକି ଆଣିବା। ଏଠୁ ଏଠିକି ନେଲେ ଏଠି ହେଇଯିବ କେତେ ନା, ଏଠି କେତେ ହେଇଯିବ? 10। ହେଲା, ଏକ ଦଶ ଏଠି 10 ହେଇଯିବ, ଏଠି 10 ହେଇଗଲା। ଏଠୁ ଆମେ ଏଠିକି ଆଣିବା। ଏଠି ଏକ ଦଶ ହେଲେ ଏଠି ହେଇଯିବ 10, ଏଠି 10 ହେଇକି ପଳେଇছে, ଏଠି 9 ହେଇଯିବ। ହେଲା, ଏଠି ହେଇଯିବ 10, ଏଠି ହେଇଯିବ 9। ହେଲା, ଏଠି 10ରୁ 6 ଗଲେ 4, ଏଠି 9 ହେଲା, 9ରୁ 7 ଗଲେ 2, କେତେ ହେଲା ନା 24। ବୁଝିହେଲା? ଅତଏବ 100ରୁ 24 ଫେଡ଼ିଲେ ତାହା 56ର 56 ଠାରୁ 20 ଅଧିକ ହେବ।
ପିଲେ ଲେଖିଲ? ଲେଖି ଦଉଛି। ତାପରେ ଦେଖିବା 10 ନମ୍ବରଟା। 10 ନମ୍ବର କହୁଛି 50ରେ 6ର 5 ଗୁଣ ଯୋଗ କଲେ ତାହା 100ରୁ କେତେ ହବ? ଆଗରେ 50ରେ 6ର 5 ଗୁଣ, 6ର 5 ଗୁଣ କେତେ? 6ର 5 ଗୁଣ ସମାନ 6 ଗୁଣନ 5 ସମାନ 6 5 କେତେ? 30 ହେଲା। କହୁଛି 50ରେ ଏଇ ଯୋଉ 30 ଯୋଗ କଲେ ତାହା 100ରୁ କେତେ କମ ହବ? 50ରେ 30 ଯୋଗ କଲେ ସମାନ 50 ମିଶାଣ 30 ସମାନ 80 ହବ। ତାହେଲେ ଅଙ୍କେ ମିଶେଇବ ହେଲା। କହୁଛି ଅତଏବ 80 ହେଲା। ଏଇ ଯୋଉ ସଂଖ୍ୟାଟା ବାହାରିଲା, କହୁଛି 100ରୁ କେତେ କମ, ମାନେ 80 100ରୁ କମ, 100ରୁ କମ ସମାନ 100 ଫେଡ଼ାଣ 80 ସମାନ ଫେଡ଼ାଣ 100 ଫେଡ଼ାଣ 80, 0 0 ଗଲେ 0, 0ରୁ 8 ଫେରି ହବ ନାହିଁ। ଏଠି ପାଖ ସଂଖ୍ୟା 2 ଦଶ ହେଲେ 10, 10 8 ହେଲେ 2, ତାପରେ କେତେ ହେଲା? 20 ହେଲା। ହେଲା ପିଲେ ଲେଖିଲ? ଲିଭେଇ ଦଉଛି। ଏବେ ଏଚ ପକାଅ। ଦେଖ, ଏଚ ମାନସଙ୍କ ବହିର ବିବିଧ ପ୍ରଶ୍ନ ଘର ନମ୍ବର 1ରୁ 10 ପର୍ଯ୍ୟନ୍ତ HW ଖାତାରେ ଅଭ୍ୟାସ କରିବା ହେବ। ପିଲେ ଲେଖିଲ? ପିଲେ ଏତିକିରେ ରହୁଛି, ପୁଣି ଆର କ୍ଲାସରେ ଦେଖା ହେବ।